ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଆଜି ପରୀକ୍ଷା ଘୁଞ୍ଚାଇବା ଦାବିରେ ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ଲକଡାଉନ 5 ଚାଲିଥିବା ବେଳେ ଦୂରଦୂରାନ୍ତରୁ ଛାତ୍ରୀମାନେ କିପରି ଆସି ପରୀକ୍ଷା ଦେବେ, ସେମାନେ ପ୍ରଶ୍ନ କରିଥିଲେ। କରୋନା ଲକଡାଉନ ପରେ କଲେଜ ଓ ହଷ୍ଟେଲ ବନ୍ଦ ହୋଇଯିବାରୁ ସମସ୍ତ ଛାତ୍ରୀ ନିଜ ନିଜ ଘରକୁ ଫେରିଯାଇଥିଲେ। ଏବେ ରାଜ୍ୟରେ କରୋନା ତୀବ୍ର ମାତ୍ରାରେ ବଢ଼ି ଚାଲିଥିବା ବେଳେ କିପରି ବିଭିନ୍ନ ସ୍ଥାନରୁ ଦୂରଦୂରାନ୍ତରୁ ଛାତ୍ରୀମାନେ ଏହି ସମୟରେ ବିଶ୍ୱବିଦ୍ୟାଳୟକୁ ଆସିବେ, ତାହାକୁ ବିଚାରକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷାକୁ ଘୁଞ୍ଚାଇବାକୁ ସେମାନେ ଦାବି କରିଛନ୍ତି। ଆଜି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସ୍ଥାନୀୟ ଅଞ୍ଚଳର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ତଥା ବିଭିନ୍ନ ସ୍ଥାନର ସଂକ୍ରମିତ ଅଞ୍ଚଳଗୁଡ଼ିକରୁ ଛାତ୍ରୀମାନେ ଆସିଲେ ଏଠାରେ ବି ସଂକ୍ରମଣର ଆଶଙ୍କା ଥିବାରୁ ପରୀକ୍ଷା ଘୁଞ୍ଚାଇବା ନିହାତି ଦରକାର ବୋଲି ଆନ୍ଦୋଳନକାରୀ ଛାତ୍ରୀମାନେ ଯୁକ୍ତି ବାଢ଼ିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି ଏବଂ ଜୁନ୍ ମାସରେ ଥିବା ସମସ୍ତ ପରୀକ୍ଷାକୁ ଜୁଲାଇ ମାସକୁ ଘୁଞ୍ଚାଇ ଦିଆଯାଇଥିବା ପିଜି କାଉନସିଲ୍ ଚେୟାରମ୍ୟାନ୍ ପ୍ରକାଶ କରିଛନ୍ତି। ସସାହସ ନ୍ୟୁଜ୍ ବ୍ୟୁରୋ, ଭୁବନେଶ୍ୱର।
ଜୀବନରେ ଦାଉ ପକେଇ କିଛି ପିଲା ଆସି ବି ଗଲେ, ଆମେ କ'ଣ ଏଇ ଗ୍ୟାରେଣ୍ଟି ନେଇପାରିବା କାହା ଭିତରେ ଭାଇରସ୍ ଥିବ ନଥିବ? ସେ ଗୋଟିଏ ପିଲା ଯୋଗୁଁ ବହୁତ ସାରା ପିଲା ଏଫେକ୍ଟ ହେଇଯିବେ, ବହୁତ ସାରା ଫ୍ୟାମିଲିଜ୍ ମାନେ ଏଫେକ୍ଟ ହେଇଯିବେ। ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ପ୍ରାଇଭେଟ୍ ହଷ୍ଟେଲ ପିଲା, ସେମାନେ ରହିବେ କେଉଁଠି? ପ୍ରାଇଭେଟ୍ ହଷ୍ଟେଲ ରହିବେ କେଉଁଠି? ସେମାନଙ୍କର କଥା ବୁଝିବ କିଏ? ଇଭେନ୍ କଲେଜ ଭିତର ହଷ୍ଟେଲ ବି ହଉ, ଦୁଇଟା ପିଲା ଯଦି ଗୋଟେ ରୁମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଲେ ବି ସେମାନେ ତ ସେମ୍ ବାଥରୁମ୍ ୟୁଜ୍ କରିବେ ନା। ଆମେ କ'ଣ ଗ୍ୟାରେଣ୍ଟି ଦେଇପାରିବା କାହାର ଜୀବନଟି ହ୍ୟାମ୍ପର ହେବ ନାହିଁ? ଥର୍ଡ ହେଉଛି ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍।
ଯୋଉଟା ଜୁନ୍ 25ରେ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଉଛି ଜୁଲାଇକୁ। ଏକ୍ଜାକ୍ଟ ଡେଟ୍ ଅବି ଡିସ୍କସନ୍ରେ ଅଛି। ସୋ ଜଣାପଡ଼ିଲେ that will be notified. ପୁରା ପୋଷ୍ଟପୋନ୍ର ଅର୍ଥ କ'ଣ? ପୁରା ପୋଷ୍ଟପୋନ୍ ନୁହେଁ, କ୍ୟାନସଲ୍ ହେଉଛି। ସେଇଟା ଆମେ ଡିସାଇଡ଼୍ କରିପାରିବୁନି। ସେଇଟା ହାୟର ଏଜୁକେସନ୍ରୁ ଆସିବ, ଗଭର୍ଣ୍ଣମେଣ୍ଟରୁ ଆସିବ। ଗଭର୍ଣ୍ଣମେଣ୍ଟ ଯାହା ନୋଟିଫାଇ କରିବ, ଆକର୍ଡିଂଲି। ଆଣ୍ଡ।